ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କ ଗିରଫକୁ ନେଇ ପାରାଦୀପ ସାମ୍ବାଦିକ ଏବଂ ସମାଜସେବୀମାନଙ୍କ ପକ୍ଷରୁ ପାରାଦୀପ ଆମ୍ବେଦକର ଭବନରେ ନିନ୍ଦା କରାଯାଇଛି। ସୋମବାର ଅପରାହ୍ନରେ ମଧୁବନସ୍ଥିତ ଆମ୍ବେଦକର ଭବନରେ ଏକ ପ୍ରତିବାଦ ସଭାରେ ବଡ଼ ଖବରର ମୁଖ୍ୟ ସମ୍ପାଦକକୁ ଯେଉଁଭଳି ଭାବରେ ଏକ ନିଜସ୍ୱ ମାମଲାକୁ ସରକାର ମୁଣ୍ଡ ପୁରାଇ ଜଣେ ଅପରାଧୀ ଭଳି ମୁହଁରେ କପଡ଼ା ଘୋଡ଼ାଇ ଗିରଫ କରିଛନ୍ତି, ଏହାକୁ ତୀବ୍ର ନିନ୍ଦା କରିଛନ୍ତି ପାରାଦୀପର ସାମ୍ବାଦିକ ଏବଂ ସମାଜସେବୀ। ବିଗତ ଦିନରେ ଓଡ଼ିଶାରେ ହେଉଥିବା ବିଭିନ୍ନ ମାମଲାକୁ ବଡ଼ ଖବର ଯେଉଁଭଳି ଭାବରେ ଲୋକଲୋଚନକୁ ଆଣିଛି, ଏହାକୁ ରାଜ୍ୟ ସରକାର ଏକ ସୁପରିକଳ୍ପିତ ଯୋଜନା ପ୍ରସ୍ତୁତ କରି ଆକ୍ରୋଶମୂଳକ ଭାବରେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଯିବାକୁ ନିନ୍ଦା କରାଯାଇଛି। ଏଥିସହିତ ରାଜ୍ୟରେ ତୃଣମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ହେଉଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାକୁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ରାଜନେତାଙ୍କର ଆକ୍ରୋଶର ଶିକାର ହେବା ସହିତ ଅନେକ ଗଣମାଧ୍ୟମ ପ୍ରତିନିଧିକୁ ମାରି ଦିଆଯିବାର ନଜର ରହିଛି, ଯାହାକୁ ନେଇ ପ୍ରତ୍ୟେକ କ୍ଷେତ୍ରରେ ଗଣମାଧ୍ୟମ ପ୍ରତିନିଧି ରାଜନେତାଙ୍କର ଶିକାର ହେଉଛନ୍ତି। ଆମ୍ବେଦକର ଭବନରେ ଆୟୋଜିତ ବୈଠକରେ ପାରାଦୀପ ଅଞ୍ଚଳର ସମସ୍ତ ବୈଦ୍ୟୁତିକ ଏବଂ ମୁଦ୍ରିତ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହିବା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ବଢ଼ୁଥିବା ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବିଭିନ୍ନ ଦୁର୍ନୀତିର ପରିପ୍ରକାଶ କରିବା ସହିତ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହିତ ଲୋକଙ୍କ ପାଖରେ ଖବର ପହଞ୍ଚାଉଥିବା ଗଣମାଧ୍ୟମର କଣ୍ଠରୋଧ କରିବାକୁ ସରକାରୀ ସ୍ତରରେ ଯେଉଁ ଉଦ୍ୟମ ଚାଲିଛି, ଏହା ଏକ ସୁସ୍ଥ ସମାଜ ପ୍ରତି ବିପଦ ସାବ୍ୟସ୍ତ ହୋଇଛି। ତେଣୁ ପ୍ରତ୍ୟେକ ସ୍ତରରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ଏକ ହୋଇ କାର୍ଯ୍ୟ କରିବାକୁ ପାରାଦୀପର ବରିଷ୍ଠ ସାମ୍ବାଦିକମାନେ ପରାମର୍ଶ ଦେଇଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ଓଟିଭି ଏବଂ ବର୍ତ୍ତମାନ ବଡ଼ ଖବରକୁ ସରକାରୀ କଳ ଏବଂ ବଳ ଲଗାଯାଇ ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କୁ ଗିରଫ କରାଯାଇଛି, ଏହାକୁ ଗୁରୁତର ସହିତ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇ ଏହାର ସାମ୍ନା କରିବାର ସମୟ ଆସିଛି। ଗୋଟିଏ ସୁସ୍ଥ ସମାଜ ପାଇଁ ଗଣମାଧ୍ୟମର କଣ୍ଠରୋଧ କରୁଥିବା ସରକାର ପାଇଁ ଏହା ଏକ ଶୁଭଦାୟକ ନୁହେଁ ବୋଲି ମତାମତ ରଖିଛନ୍ତି। ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ ପ୍ରତିବାଦରେ ଆୟୋଜିତ ନିନ୍ଦା ପ୍ରସ୍ତାବ ଜନିତ ବୈଠକରେ ପାରାଦୀପର ବରିଷ୍ଠ ସାମ୍ବାଦିକ ସୁଖଦେବ ଜେନା, ରବୀନ୍ଦ୍ର ଜେନା, ରତ୍ନାକର ଜେନା, ପ୍ରଶାନ୍ତ ରାଉତ, ଶଶାଙ୍କ ଶେଖର ଆଚାର୍ଯ୍ୟ, ଶରତ ରାଉତ, ଜଗବନ୍ଧୁ ସ୍ୱାଇଁ, ହରିଶ୍ଚନ୍ଦ୍ର ଲେଙ୍କା, ନାରାୟଣ ବେହେରା, ଜଗବନ୍ଧୁ ଶତପଥୀ, ପଞ୍ଚାନନ ବେହେରା, ଆଦିତ୍ୟ ରଞ୍ଜନ ରାଉତରାୟ, ବିବେକାନନ୍ଦ ରାଉତ, ଚିନ୍ମୟ ସାହୁ, ସୁଦର୍ଶନ ବିଶ୍ୱାଳ, ରଶ୍ମିରଞ୍ଜନ ରାଉତରାୟ, ପ୍ରଶାନ୍ତ ସ୍ୱାଇଁ, ସୁମନ ସ୍ୱାଇଁ, ସିଦ୍ଧେଶ୍ୱର ସ୍ୱାଇଁ, ବିରଜା ପ୍ରସାଦ ତ୍ରିପାଠୀ, ଜ୍ଞାନରଞ୍ଜନ ଆଚାର୍ଯ୍ୟ, ରମାକାନ୍ତ ନାୟକ, ସଞ୍ଜୟ ରାଉତ, ବିରଜା ସେଠୀ, ସତ୍ୟଶୀଲ ପରିଡ଼ା, ମନୋଜ ନାୟକ ପ୍ରଶାସନ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହିତ ସରକାର ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛନ୍ତି।
ପ୍ରଶାନ୍ତ କୁମାର ରାଉତ, ରିପୋର୍ଟର, ପାୟନିୟର। ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଢଙ୍ଗରେ ଗିରଫ କରିକି ଜେଲରେ ରଖାଯାଇଛି, ତାହା ଓଡ଼ିଶା ସରକାରଙ୍କର ଦୁର୍ବଳତା ପଦାରେ ପକାଇଛି। କାରଣ ଏହା ପ୍ରମାଣ କରୁଛି ଯେ ଓଡ଼ିଶା ସରକାର ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ପ୍ରବଳ ଭୟ କରନ୍ତି, କାରଣ ସେ ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକମୁଖକୁ ଆଣି ତାଙ୍କୁ ବହୁ ଅଡ଼ୁଆରେ ପକାଉଛନ୍ତି। ତେଣୁ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ଯଦି ଗଣମାଧ୍ୟମର ଜଣେ ମୁଖ୍ୟ ସମ୍ପାଦକକୁ ଏଇଭଳି ଢଙ୍ଗରେ ଗିରଫ କରନ୍ତି, ଆତଙ୍କବାଦୀ ଭଳି ବ୍ୟବହାର କରନ୍ତି, ତାଙ୍କୁ ଗଣମାଧ୍ୟମରେ କହିବାକୁ ସୁଯୋଗ ଦିଆ ନଯାଏ, ସେ ବନ୍ଧୁ ଘରେ ଥିଲାବେଳେ ତାଙ୍କୁ ରାତି ଅଧରେ ଗିରଫ କରାଯାଏ, ତାହେଲେ ଏହା ଗଣତନ୍ତ୍ର ନୁହଁ, ଏହା ରାଜତନ୍ତ୍ର ବା ଏକଛତ୍ରବାଦ ଶାସନର ପ୍ରମାଣ କରୁଛି। ଯେହେତୁ ରାଜ୍ୟରେ ଗୋଟେ ଗଣତାନ୍ତ୍ରିକ ସରକାର ଅଛି, ସେ ସରକାରର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣିବା ଜଣେ ସମ୍ପାଦକଙ୍କର ଗୁରୁ ଦାୟିତ୍ୱ। ସେ ତାଙ୍କର ଦାୟିତ୍ୱ ବହନ କରିଛନ୍ତି। ଯଦି ତାଙ୍କର କିଛି ବ୍ୟକ୍ତିଗତ ମାମଲା ଅଛି, ସେଥିରେ ସରକାର ମୁଣ୍ଡ ଖେଳେଇକରି ତାଙ୍କୁ ଗିରଫ କରିବାର କୌଣସି ଯଥାର୍ଥତା ନାହିଁ। ଯେଉଁ ବ୍ୟକ୍ତି ତାଙ୍କୁ ଋଣ ଦେଇଛି, ସେ ତାକୁ ଋଣ ସୁଝିବ କିମ୍ବା ସେ ଆଇନରେ ଆଶ୍ରୟ ନେବ। କିନ୍ତୁ ସରକାର ଏଥିରେ ଆଗଭର ହେଇ ତାକୁ ଯେଉଁ ଢଙ୍ଗରେ ଗୋଟେ ଆତଙ୍କବାଦୀ ଭଳି ଗିରଫ କରିଛନ୍ତି, ଏହାକୁ ମୁଁ ଘୋର ନିନ୍ଦା କରୁଛି, ଦୃଢ଼ ପ୍ରତିବାଦ କରୁଛି। ସରକାର ଏହି ଆକ୍ରୋଶମୂଳକ ପଦକ୍ଷେପରୁ ବିରତ ରୁହନ୍ତୁ, ଗଣମାଧ୍ୟମକୁ ସ୍ୱାଧୀନ ଭାବରେ ବଞ୍ଚିବାର କହିବାର ଅଧିକାର ଦିଅନ୍ତୁ। ତା ନହେଲେ ଏ ଦେଶରେ ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ତେଣୁ ସରକାର ଯେ ଗଣମାଧ୍ୟମକୁ ଭୟ କରୁଛନ୍ତି, ସତ୍ୟ ସମ୍ବାଦ ପରିବେଷଣ କରୁଥିବା ସାମ୍ବାଦିକମାନଙ୍କୁ ଭୟ କରୁଛନ୍ତି, ସେମାନଙ୍କ କଣ୍ଠରୋଧ କରିବା ପାଇଁ ବିଭିନ୍ନ ପ୍ରକାର ମିଥ୍ୟା ଆଇନର ଆଶ୍ରୟ ନେଇ ସେମାନଙ୍କୁ ଗିରଫ କରି ଜେଲ ଭରୁଛନ୍ତି। ଏହା କେବେ ତାଙ୍କ ପ୍ରତିବାଦ ସ୍ୱରକୁ ଦବିଯିବ ନାହିଁ। ଗୋଟିଏ ଅର୍ଦ୍ଧେନ୍ଦୁ ଦାସ ଯଦି ଆଜି ବି ମରିଯାଏ, ତାହେଲେ ଶହ ଶହ ଅର୍ଦ୍ଧେନ୍ଦୁ ଦାସ ସୃଷ୍ଟି ହେବେ। ଏ ସରକାରକୁ ମୋର ଦୁର୍ନୀତି ଭ୍ରଷ୍ଟାଚାରକୁ ପଦାକୁ ଆଣିବା ପାଇଁ ତାଙ୍କ ଜୀବନକୁ ବାଜି ଲଗାଇବେ। ତେଣୁ ସରକାର ଏଥିରୁ ବିରତ ରହି ଅର୍ଦ୍ଧେନ୍ଦୁ ଦାସକୁ ଶୀଘ୍ର ମୁକ୍ତି କରନ୍ତୁ ଏବଂ ସେମାନେ ତାଙ୍କର ଯେଉଁ ବ୍ୟକ୍ତିଗତ ମାମଲା ବ୍ୟକ୍ତିଗତ ଭାବରେ ରହୁ, ସରକାର ଏଥିରେ ହସ୍ତକ୍ଷେପ ନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମନୋଜ କୁମାର ନାୟକ, ପାରାଦୀପ ଯୁବ ସଂଘ ସଭାପତି। ଅର୍ଦ୍ଧେନ୍ଦୁ ଦାସ, ଯିଏକି ବଡ଼ ଖବରର ମୁଖ୍ୟ ସମ୍ପାଦକ, ତାଙ୍କୁ ଯେଉଁଭଳି ଭାବେ ଅତି ଅମାନସିକ ଭାବେ ତାଙ୍କ ରିଲେଟିଭଙ୍କ ଘରୁ ରାତି ଅଧରେ ଗିରଫ କରାଗଲା ଏବଂ ଗିରଫ କଲା ପରେ ଯେତେବେଳେ ତାଙ୍କୁ ଥାନାକୁ ନିଆଗଲା, ତାଙ୍କ ମୁହଁରେ କପଡ଼ା ପକାଇକି ନିଆଗଲା, ଯେଉଁଟାକି ଏକ ନିନ୍ଦନୀୟ ଘଟଣା, କାହିଁକିନା ସେ ଜଣେ କ୍ରିମିନାଲ ନୁହନ୍ତି। ତେଣୁକରି ତାଙ୍କ ମୁହଁରେ କପଡ଼ା ପକାଇ ନିଆଗଲା ଏବଂ ଯେତେବେଳେ ମେଡ଼ିକାଲକୁ ନିଆଗଲା, ଯେମିତି ସେ ଗଣମାଧ୍ୟମକୁ କିଛି ନ କହିପାରିବେ, ତାଙ୍କୁ ଧକ୍କା ମାରିବା ହୁଅନ୍ତୁ କି ତାଙ୍କ ମୁହଁ ବନ୍ଦ କରିଦେବା ହୁଅନ୍ତୁ, ଏଇଟା ଗୋଟେ ଅତି ନିନ୍ଦନୀୟ ବିଷୟ। ଏବଂ ଏଇଟା କ'ଣ ପାଇଁ ସରକାର ଉପରେ ଯେତେବେଳେ ବାରମ୍ବାର ସେ ପୁରୀରେ ଯେଉଁଭଳି ଭାବେ ଯେଉଁ ବେଆଇନ ନିର୍ମାଣ ଚାଲିଥିଲା, ତାକୁ ଯେଉଁ ନେଇକି ବାରମ୍ବାର ନ୍ୟୁଜ୍ କରିବା ହେଉ କିମ୍ବା ଓଡ଼ିଶା ସରକାରଙ୍କର ଯେକୌଣସି ଦୁର୍ନୀତିର ପର୍ଦ୍ଦାଫାଶ କରିବା ହୁଅନ୍ତୁ, ଏସବୁ କାର୍ଯ୍ୟରେ ଯେତେବେଳେ ବଡ଼ ଖବର ତାର ନିୟମିତ ଭାବେ ଯେଉଁ ନ୍ୟୁଜ୍ ପରିବେଷଣ କଲା, ଏଇଟା ଓଡ଼ିଶା ସରକାରଙ୍କ ଉପରେ ବହୁତ ପ୍ରେସର ଆସିଲା, ଯାହାଫଳରେ କି ସେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଆରେଷ୍ଟ କଲେ। ଏବଂ ଏଇଟା ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ପ୍ରତି ଗୋଟେ ମାନେ ବିପଦ କହିବାକୁ ଗଲେ, କାହିଁକିନା ଓଡ଼ିଶାରେ ଯେଉଁଭଳି ଭାବେ ଶାସନ ଚାଲିଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି। କାହିଁକିନା ଏଠି ଯିଏ ଓଡ଼ିଶା ସରକାରଙ୍କ ବିରୋଧରେ ନ୍ୟୁଜ୍ ପରିବେଷଣ କରନ୍ତୁ କିମ୍ବା ଖବରକାଗଜ ଲେଖନ୍ତୁ, ସେମାନଙ୍କୁ ଓଡ଼ିଶା ସରକାର ଏଭଳି ଭାବେ ହଇରାଣ କରୁଛନ୍ତି କି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ସାମ୍ବାଦିକ ବନ୍ଧୁମାନେ କି ସାମ୍ବାଦିକ ସଂଗଠନ ଆଜି ମଧ୍ୟ ଦୁର୍ବଳ ହୋଇପଡ଼ିଛି ଓଡ଼ିଶାରେ। ଏଣୁ ମୁଁ ଅନୁରୋଧ କରୁଛି, ଅର୍ଦ୍ଧେନ୍ଦୁ ଦାସକୁ ଯଥାଶୀଘ୍ର ଯେଉଁ ଗିରଫ କରାହେଇଛି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ ଆଇନ ଅନୁସାରେ ଯେଉଁଭଳି ଭାବେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ଆପଣ ନିଅନ୍ତୁ। କାହିଁକି ନା ଆପଣ ଏଠି ମମିତା ମେହେର ଭଳିଆ ଗୋଟେ ଅପରାଧୀକୁ ଆପଣ ଖଲାସ କରିଦେଲେ, ଏବେ ବର୍ତ୍ତମାନ ପାରୋଲରେ ଛାଡ଼ିଛନ୍ତି ଏବଂ ମନ୍ତ୍ରୀଙ୍କ ଉପରେ କୌଣସି ଇଏ ନାହିଁ କି ଆପଣଙ୍କର ଚିଟଫଣ୍ଡ ସ୍କାମ୍ ହେଉଛି, ତା ଦେହରେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକ ନ୍ୟାୟ ପାଇପାରିଲେଣି। କିନ୍ତୁ ଗୋଟେ ସାମାନ୍ୟ ଘଟଣାକୁ ନେଇକି ଆଜି ଯେଉଁଭଳି ଭାବେ ତୁମ୍ବି ତୋଫାନ କରିଛନ୍ତି EOW, ଏଇଟା ଅତି ନିନ୍ଦନୀୟ ବିଷୟ। ତେଣୁକରି ଏହା ଉପରେ ଓଡ଼ିଶା ସରକାର ବିଚାର ବିମର୍ଶ କରିବା ସହ ତାଙ୍କୁ ଖଲାସ କରିବା ପାଇଁ ଆମେ ଆବେଦନ କରୁଛୁ।
ଶରତ ରାଉତ, ପାରାଦୀପର କାର୍ଯ୍ୟରତ ଖବରଦାତା। ସମ୍ପ୍ରତି ଦେଶରେ ଯେଉଁଭଳି ସରକାର ଶାସକ ଦଳମାନେ ରହିଛନ୍ତି, ମାନେ ସେ କେନ୍ଦ୍ରର ଶାସକ ଦଳ ହେଉ ବା ରାଜ୍ୟର ଶାସକ ଦଳ ହେଉଛନ୍ତି, ସେମାନେ ଏବେ ଗୋଟେ ନୂଆ ବିପଦ ତିଆରି କରିଛନ୍ତି। ଯଥା ଯେଉଁମାନେ ସରକାରଙ୍କର ସମ୍ପର୍କରେ ସମାଲୋଚନା କରୁଛନ୍ତି, ଦୁର୍ନୀତି ଅନୀତି ସମ୍ପର୍କରେ ପ୍ରଚାର ପ୍ରସାରକୁ କରୁଛନ୍ତି, ସେମାନଙ୍କୁ ସରକାର ବିଭିନ୍ନ ଏଜେନ୍ସି ଯଥା ତାଙ୍କର ସରକାରୀ କଳ CBI ହେଉ, ଇନକମ୍ ଟ୍ୟାକ୍ସ ହେଉ, ED ହେଉ, ବିଭିନ୍ନ ଏଜେନ୍ସି ଜରିଆରେ ସେମାନଙ୍କୁ ପ୍ରଥମେ ହଇରାଣ କରାଯାଉଛି, ସେମାନଙ୍କୁ ଆର୍ଥିକ କଟକଣା କରାଯାଉଛି, ତାଙ୍କ ବିଜ୍ଞାପନ ବନ୍ଦ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଉଛି। ଇଏ ଗଲା ସରକାରୀ ଭାବରେ କଥା। ଏବଂ ଆହୁରି ସ୍ଥାନୀୟ ଅଞ୍ଚଳରେ ଯଦି କୌଣସି ରାଜନୈତିକ ଦଳ ବିରୁଦ୍ଧରେ କୌଣସି ଖବର ପ୍ରଚାର କରାଯାଉଛି, ସେ ରାଜନୈତିକ ନେତାମାନେ ବିଭିନ୍ନ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଲଗାଇ ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ବର୍ବରୋଚିତ ଆକ୍ରମଣ କରାଯାଉଛି, ଯେଉଁଟା ଅନେକ ଦୃଷ୍ଟାନ୍ତ ଆ ଭିତରେ ଅଛି। ଗୌରୀ ଲଙ୍କେଶ ଠାରୁ ଆରମ୍ଭ କରି ଆମ ଓଡ଼ିଶାର ବିଭିନ୍ନ ପର୍ଯ୍ୟନ୍ତ ଅଛନ୍ତି। ଏବେ ଯେଉଁ ଦେଶରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଖବରଦାତାଙ୍କୁ ବର୍ତ୍ତମାନ ହତ୍ୟା କରାଗଲାଣି। ଏସବୁ ଘଟଣା ବର୍ତ୍ତମାନ ଗଣତନ୍ତ୍ର ପାଇଁ, ଏ ଯେଉଁ ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ, ଏଇଟା ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ବିପଦ। ଏଭଳି ହେବା କଥା ନୁହେଁ। ଯେକୌଣସି ଗଣମାଧ୍ୟମ ସମସ୍ତେ ଜଣେ ଜଣେ ଲୋକ ଯଦି କୌଣସି ସରକାର କଳ ବିରୁଦ୍ଧରେ କହିବା ଯେ ସରକାର ଭାବୁଛନ୍ତି ତାଙ୍କର ମାନେ ଦୋଷ ତ୍ରୁଟି ବଖାଣୁଛନ୍ତି, ତାଙ୍କୁ ଏମିତି ହତ୍ୟା କରୁଛନ୍ତି ବା ତାଙ୍କୁ ଆକ୍ରୋଶମୂଳକ ଭାବେ ବିଭିନ୍ନ ଏଜେନ୍ସି ଜରିଆରେ ଗିରଫ କରାଯାଉଛି, ଏହାକୁ ବନ୍ଦ ହେବା ଦରକାର ଏବଂ ସୁସ୍ଥ ଗଣତନ୍ତ୍ର ପାଇଁ ଗଣମାଧ୍ୟମକୁ ସୁରକ୍ଷିତ ରଖିବା ଦରକାର।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।